ଦେଶର ବିଭିନ୍ନ ଟ୍ରେଡ ୟୁନିଅନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ବୌଦ୍ଧ ସହରରେ ବିଶେଷ ଦେଖିବାକୁ ମିଳିନାହିଁ। ଯାନବାହନ ଚଳାଚଳ, ଯାତ୍ରୀ ପରିବହନ ଓ ଦୋକାନ ବଜାର ସ୍ୱାଭାବିକ ଚାଲିଛି। କେତେକ ଜାତୀୟକରଣ ବ୍ୟାଙ୍କକୁ ଛାଡ଼ିଦେଲେ ଷ୍ଟେଟ ବ୍ୟାଙ୍କ ଭଳି ବ୍ୟାଙ୍କ ଶାଖାଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛନ୍ତି। ବୌଦ୍ଧ ମୁଖ୍ୟ ଡାକଘରର କର୍ମଚାରୀମାନେ ଡାକସେବା ବନ୍ଦ କରି ଗେଟ୍ ନିକଟରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ଦେଶର ଜନବିରୋଧୀ ଅର୍ଥନୀତି, ଶ୍ରମିକ ନୀତିକୁ ଦାୟୀ କରି ଦେଶର କିଛି ଟ୍ରେଡ ୟୁନିଅନ ଦେଇଥିବା ଦୁଇଦିନିଆ ବନ୍ଦ ଡାକରାର ପ୍ରଥମ ଦିନରେ ଆଂଶିକ ପ୍ରଭାବ ପଡ଼ିଥିବା ବେଳେ ସାଧାରଣ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇନାହିଁ। ସହରର ସମସ୍ତ ପେଟ୍ରୋଲ ପମ୍ପ ମଧ୍ୟ ସ୍ୱାଭାବିକ ଭାବେ କାରବାର କରୁଛନ୍ତି। କୌଣସି ସ୍ଥାନରେ କୌଣସି ଶ୍ରମିକ ସଂଗଠନର କର୍ମକର୍ତ୍ତା କିମ୍ବା ସଦସ୍ୟମାନେ ପିକେଟିଂ କରୁଥିବା ଦେଖିବାକୁ ମିଳିନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ବୌଦ୍ଧରେ ଟ୍ରେଡ ୟୁନିଅନର ଭାରତ ବନ୍ଦ ଡାକରା ପ୍ରଥମ ଦିନରେ ପ୍ରଭାବ ଶୂନ୍ୟ ରହିଛି।